ବନ୍ଦ କର, ଯେହେତୁ କିସମ ବଦଳ ନ ବଦଳିବ, ତମେ ତାକୁ କରିପାରିବ ନାହିଁ। ତା ସତ୍ତ୍ୱେ ମଧ୍ୟ ସେ କନଷ୍ଟ୍ରକ୍ସନ କରୁଛି।
ଆଜି ଆସିବାର କାରଣ ହେଉଛି, ଆପଣମାନେ ଜାଣିଥିବେ, ଆମେ ପରିବେଶ ଦିବସରେ କଣ୍ଟିକାଜଠାରେ ଗୋଟେ ମିଟିଂ କରିଥିଲୁ, ଦୟାର ସୁରକ୍ଷା ଏବଂ ଦୟା ନଦୀ କେମିତି ପ୍ରଦୂଷଣ ମୁକ୍ତ ହେବ ଏବଂ ଦୟା ନଦୀରେ କେମିତି ବେଆଇନ ଅବରୋଧ ହଟିବ। ଆଜି ସେ ବିଷୟରେ ପୁଣି ଆଉ ଥରେ ତହସିଲଦାରଙ୍କ ସାଙ୍ଗେ ଦେଖା ହେବା ପାଇଁ ଆସିଥିଲୁ। ଯେହେତୁ ସେଠି ପୁଣି ଏତେ ଅଭିଯୋଗ କଲା ପରେ ମଧ୍ୟ, କଲେକ୍ଟରକୁ ଅଭିଯୋଗ କଲା ପରେ ମଧ୍ୟ ସେଠି ନିର୍ମାଣ କାର୍ଯ୍ୟ ପୁନଶ୍ଚ ଚାଲିଛି। ଯେ କଲେକ୍ଟର ଆମକୁ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି, ଯଦି ତାକୁ ବନ୍ଦ ନ କରାଯାଏ ତାହେଲେ ଆମେ 7 ଦିନ ଭିତରେ ସେଟାକୁ ରାସ୍ତାରୋକ କରାଯିବ ଏବଂ ହଜାର ହଜାର ଲୋକ ସେ ଯେଉଁ ବେଆଇନ ନିର୍ମାଣକୁ ଭାଙ୍ଗିବା ପାଇଁ ବାଧ୍ୟ।
ପୁରୀ ଜିଲ୍ଲା ଦେଇ ପ୍ରବାହିତ ଦୟାନଦୀ ପଠାରେ ଏକ ବିଲ୍ଡର ସଂସ୍ଥା ବେଆଇନ ଭାବେ ନିର୍ମାଣ କରୁଥିବାରୁ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ। ଯାହାକୁ ନେଇ ପିପିଲି, ଡେଲାଙ୍ଗ, କଣାସ ଓ ସତ୍ୟବାଦୀ ଅଞ୍ଚଳର ଲୋକମାନେ ତହସିଲଦାରଙ୍କୁ ଭେଟି ବେଆଇନ ଭାବେ ହେଉଥିବା ନିର୍ମାଣକୁ ଯଦି ବନ୍ଦ କରା ନଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ କଣ୍ଟିକାଜ ସନ୍ନିକଟ ସେଠି କୁର୍ଖି, ନିଜଗଡ଼ କୁର୍ଖି ମୌଜାରେ ଜଣେ ବିଲ୍ଡର ଯେଉଁଭଳି ଭାବରେ ପ୍ରାୟ 24 ଏକର ଜାଗାରେ ସେଠି ବ୍ୟାରିକେଡ଼ କରୁଛି, ସେଠି କୌଣସି ପ୍ରକାର ଜମି କିସମ ବଦଳି ନାହିଁ, ଘର ଡିହ କିସମ ବଦଳି ନାହିଁ, କୌଣସି ପ୍ରକାର ତାକୁ ସୂଚନା ନାହିଁ ଏଠି ଘର ତିଆରି କରିବା ପାଇଁ। ଯେଉଁଠି ପରିବେଶ ଧ୍ୱଂସ ହେବ, ସେଠି କିଛି କିଛି କରାଯାଇପାରିବନି। ତାହା ସତ୍ତ୍ୱେ ସେ ସେଠି ଦାଦାଗିରି କରି, ଗୁଣ୍ଡାଗିରି କରି ସେଠି ତା'ର ପାଚେରୀ କାମ କରିଚାଲିଛି। ଆମେ ଏବେ ବି ଦେଖି ଆସିଲୁ। ସେଇ କଥା ନେଇକି ଆମେ ତହସିଲଦାରଙ୍କ ପାଖକୁ ଆମର ନେତୃବୃନ୍ଦ ମୋ ସହିତ ସେମାନେ ସମସ୍ତେ ଆସିଥିଲେ। ବିଶେଷ କରି ତହସିଲଦାର ମହୋଦୟଙ୍କୁ ଆମେ ଭେଟିଲୁ, ଭଲ ଲାଗିଲା। ସେ ତହସିଲଦାର ମହୋଦୟ ସେ ସମ୍ପର୍କରେ ପୁରା ଅବଗତ ଅଛନ୍ତି ଏବଂ ସେ କହିଲେ ସେଠି କୌଣସି ପ୍ରକାର ବି ସେ ଘର କରିପାରିବନି, କୌଣସି ବିଲ୍ଡର କାମ କରିପାରିବ ନାହିଁ। ଯଦି କରିଥିବ, ତାକୁ ଆମେ ନିଶ୍ଚିତ ଭାବରେ ପ୍ରୋଟେଷ୍ଟ କରିବୁ, 130 ଆକ୍ଟ ସେଠି ନେବୁ, ସେ କରିପାରିବ ନାହିଁ। ତେଣୁ ଆମେ ସେ କଥା ଦେଉଛୁ, ନିଶ୍ଚିତ ଭାବରେ ସେ ସେଠି କୌଣସି ପ୍ରକାରେ ସେଠି କରିପାରିବ ନାହିଁ। ଆମେ ମ୍ୟାଡ଼ାମଙ୍କୁ କହିଲୁ, ଯେଉଁଭଳି ଭାବରେ ସେଠି ହେଉଛି, ତାହା କଣ୍ଟିକାଜ ଭାରତୀପୁର କାଜ ଭିତରେ ଥିବା ସମସ୍ତ ବନ୍ଧକୁ ବି ଦିନେ ଧୁଆଇଦେବ। କେବଳ ଏଠି ଜୀବନ ଜୀବିକାର କଥା ଉଠୁଛି। ତେଣୁ ଆପଣ ଏଠି ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯଦି ନ ନେବେ, ତାହେଲେ ଏକ ବିଶାଳ ଜନ ଆନ୍ଦୋଳନ ରୂପ ଦେଖ ନେବ। କୌଣସି ପ୍ରକାରରେ ଆମେ ଉଦାହରଣ ଦେଲୁ, କୌଣସି ପ୍ରକାରରେ ଆଇନ ତାକୁ ସପକ୍ଷ କଲେ ବି ମଧ୍ୟ ଆମେ ସେଠି ତାର ବିଲ୍ଡର୍ସ କରେଇ ଦେବୁ ନାହିଁ।
ଏଥିସହିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତେବେ ତହସିଲଦାର ଅଞ୍ଚଳବାସୀଙ୍କର ଅଭିଯୋଗପତ୍ର ପାଇବା ପରେ ନିର୍ମାଣ କାର୍ଯ୍ୟ ନିକଟକୁ ପୁଲିସ ଓ ଆର୍ଆଇଙ୍କୁ ପଠାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଆଜି ଯେଉଁ ଅଭିଯୋଗ ଦେଇଛନ୍ତି, ନିଜିଗଡ଼ କୁରୁଖୀର କୁରୁଖୀ ମୌଜାରେ ଗୋଟେ ଦୟାନଦୀ ଏମ୍ବାଙ୍କମେଣ୍ଟରେ ଏକ ବେଆଇନ କନଷ୍ଟ୍ରକ୍ସନ୍ ହେଉଛି ବୋଲି ଅଭିଯୋଗଟି ଦେଇଛନ୍ତି। ଏ ଅଭିଯୋଗଟି ଆମେ ପୂର୍ବରୁ ମଧ୍ୟ ପାଇଛୁ ଏବଂ ତାକୁ ଡିରେକ୍ସନ୍ ଦେଇଛୁ କାମ ନ ଆଗେଇବା ପାଇଁ ଏବଂ ସିଏ ଡିରେକ୍ସନ୍ ମାନିକି ମଧ୍ୟ ବଡ଼ ବଡ଼ ଗାତ କରିଥିଲା ଯେଉଁ, ସେଟା ଫିଲ୍ଅପ୍ କରିଦେଇଛି ମାଟିରେ ଏବେ। ଏବଂ ଆଜିର ଅଭିଯୋଗ ଅନୁସାରେ ସେ କ'ଣ ପାଚେରୀ ଗୋଟେ ତିଆରି କରୁଛି, ସେଟା ମୁଁ ଏବେ ଇମିଡ଼ିଏଟଲି ପୋଲିସ ଆଣ୍ଡ ଆର୍ଆଇକୁ ଇନଷ୍ଟ୍ରକ୍ସନ୍ ଦେଇଛି, ଇମିଡ଼ିଏଟଲି ଯାଇକି ସେମାନେ କାମ ବନ୍ଦ କରୁଛନ୍ତି। ଆଜ୍ଞା, ନାଇଁ, ପାଣି ନାଳକୁ ପୋତିବା ପାଇଁ ତାର କୌଣସି କ୍ଷମତା ନାହିଁ। ସେଟା ଏନକ୍ରୋଚମେଣ୍ଟ ଯଦି ସେ କରିଥିବ, ସେଟାକୁ ନିହାତି ଅବରୋଧମୁକ୍ତ କରାଯିବ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।